Hello everyone, welcome back to my mini vlog. ଆମ ସ୍କୁଲରେ ଷ୍ଟାର୍ଟ ହେଇଯାଇଥିଲା ଆନୁଆଲ୍ ସ୍ପୋର୍ଟସ୍, ତ ମୁଁ ରେଡ଼ି ହେଇଯାଇଥିଲି ଯିବା ପାଇଁ ସ୍କୁଲକୁ। ଏଇଠି ଆମ ଲକି କେମିତି ଲୋକମାନଙ୍କୁ ଡୁଙ୍ଗୁଛି ଦେଖନ୍ତୁ। ଆଉ ମୁଁ ଏବେ ସ୍କୁଲରୁ ପଳେଇ ଆସିଥିଲି, ହେଲେ ଖେଳରେ କିଛି ହେଇନଥିଲି। ହେଲେ ବି ମୋର ମନରେ ଦୁଃଖ ନାହିଁ, କାରଣ ଖେଳରେ ହାରଜିତ ଅଛି। ତାପରେ ମୁଁ ଖାଇବା ପାଇଁ ବସି ଯାଇଥିଲି, ଯେଉଁଗୁଡ଼ା ମୁଁ ଖାଏନି ବି ଦେଖେଇ ଦେଇଥିଲି। ଏଇଠି ଭାଉଜ ପଳେଇ ଆସିଲେ ତାଙ୍କ ଘରକୁ ଆଉ ଆମେ ଖାଇ ଦେଇଥିଲୁ ଗୋଟେ ଚକୋଲେଟ୍। ତାପରେ ମୁଁ ବି ରେଡ଼ି ହେଇଯାଇଥିଲି ଯିବା ପାଇଁ ବାଣିଜ୍ୟ ମେଳା। କେମିତି ଦେଖାଯାଉଛି କମେଣ୍ଟରେ ଜଣାଇ ଦିଅନ୍ତୁ। ଫାଷ୍ଟ ଯାଇକି ନଣ୍ଡାମୁଣ୍ଡିଆ ଅଙ୍କଲକୁ ଦେଖିକି ପଳେଇଥିଲୁ ସବୁ ଦୋକାନ ବୁଲିବା ପାଇଁ। ବହୁତ ସାରା ଦୋକାନ ବସିଥିଲା ଏଇଠି, ଭିଡ଼ ବି ବହୁତ କମିଯାଇଥିଲା। ଆଉ ଖାଇ ଦେଇଥିଲୁ ଆମେ ଗୋଟେ ଆଇସ୍କ୍ରିମ୍। ଏଇଠି ଆମେ ଠିଆ ହେଇଥିଲୁ, କାରଣ ମାମା ମାଉସୀଙ୍କର କିଣିବା ସରୁନି। ଦିଦି ଏଇଠି ଲାଷ୍ଟରେ ଖାଉଥିଲା ଆଇସ୍କ୍ରିମ୍। ତାପରେ ପୁଣି ଥରେ ଆମେ ପଳେଇଥିଲୁ ବୁଲିବା ପାଇଁ। ଆଉ ଏଇଠି ବନାରସୀ ପାନ ବି ଥିଲା। ଷ୍ଟେଜ୍ରେ କୁନି କୁନି ପିଲାମାନେ ଡ୍ୟାନ୍ସ କରୁଥିଲେ ବହୁତ କ୍ୟୁଟ୍ ଭାବରେ। ତ ଏଇଠି ସମସ୍ତଙ୍କର ଫେଭରେଟ୍ ଦୋଳି ବି ପଡ଼ିଥିଲା। ତାପରେ ପୁଣି ଖାଇବା ଷ୍ଟାର୍ଟ ହେଇଯାଇଥିଲା ଆମର ଅଣ୍ଡା ଚପ୍, କୋଲ୍ଡ ଡ୍ରିଙ୍କସ୍, ମଟର ସୁପ୍, ଲଙ୍କା ଚପ୍, ମଥୁରା କେକ୍। ଦେନ୍ ରାତି 10ଟା ପରେ ଆମେ ବାହାରି ଯାଇଥିଲୁ ଘରକୁ ଯିବା ପାଇଁ। ତ ଏଇଟା ଥିଲା ଆଜିକା ମୋ ମିନି ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ।